ମାଟିର ମହକରେ ଝଲସୁଥିଲା ପ୍ରଦର୍ଶନୀ ପଡିଆ। କେଉଁଠି ରଙ୍ଗବେରଙ୍ଗର ଦୀପ ତ କେଉଁଠି ଚମକିବ ଦୀପଦାନୀ, କେଉଁଠି କାରୁକାର୍ଯ୍ୟ ବିମଣ୍ଡିତ ଚାବି ଷ୍ଟାଣ୍ଡ ତ କେଉଁଠି ଆକର୍ଷଣୀୟ ଚୂଲି, ପୁଣି କେଉଁଠି ସୁନ୍ଦର ମନଲୋଭା ଗାର୍ଡେନ ପଟ୍ ଆଉ ଘରସଜା ଉପକରଣ। ସତେ ଯେମିତି ଦର୍ଶକର ହାତ ଧରି ଟାଣି ନେଉଥିଲା ଏ ମହକ। ଯିଏ ଦେଖୁଥିଲା ସିଏ କହୁଥିଲା, ସତରେ ମାଟିରେ ଲୁଚି ରହିଛି ଏତେ ସୌନ୍ଦର୍ଯ୍ୟ। ଏ ପ୍ରଦର୍ଶନୀ ଉପରେ ଥରେ ଆଖି ବୁଲାଇ ନିଅନ୍ତୁ। ଟେରାକୋଟାର ଏହି ନିଖୁଣ କାମ ଦେଖି ଆପଣଙ୍କ ଆଖି ବି ଘଡ଼ିଏ ଅଟକିଯିବ। ଏ ହେଉଛି ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ମୃତ୍ତିକା 2023 ପ୍ରଦର୍ଶନୀ। ପଡ଼ିଥିଲା 162 ଷ୍ଟଲ୍। ସବୁଠାରୁ ବଡ଼ କଥା ହେଉଛି, 300ରୁ ଅଧିକ କାରିଗରଙ୍କୁ ବିନା ଦେୟରେ ଏହି ଷ୍ଟଲ୍ ପ୍ରଦାନ କରାଯାଇଥିଲା ସେମାନଙ୍କ କଳାକୃତିର ପ୍ରଦର୍ଶନ ପାଇଁ। ମାଟିର ଏହି ମହକ ବାଣ୍ଟିବାକୁ ଆସିଥିଲେ ସାରା ରାଜ୍ୟର ବିନ୍ଧାଣୀ। ଶୁକ୍ରବାର ସନ୍ଧ୍ୟାରେ ଏହି ପ୍ରଦର୍ଶନୀ ହସ୍ତତନ୍ତ ମନ୍ତ୍ରୀ ରୀତା ସାହୁ ଏହାକୁ ଉଦ୍ଘାଟନ କରିଥିଲେ। 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରଦର୍ଶନୀ। ଏହି 8 ଦିନ ଭିତରେ ପ୍ରାୟ 225 ଲକ୍ଷ ଟଙ୍କାର କାରବାର ହେବ ବୋଲି ଆକଳନ କରାଯାଉଛି।
ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମୃତ୍ତିକା ହସ୍ତଶିଳ୍ପୀ ମାନେ ପ୍ରାୟ 300 ଜଣ ପାର୍ଟିସିପେଟ୍ କରିଛନ୍ତି। ତାଙ୍କ ନିଜ ନିଜର ଅଞ୍ଚଳର ହସ୍ତଶିଳ୍ପ କାମ ଆଜି ମେଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ତାଙ୍କର ବିକ୍ରି ବଟାର ବ୍ୟବସ୍ଥା ମଧ୍ୟ ରହିଛି। ସେମାନେ 2 କୋଟି ଉପରେ ତାଙ୍କର ମାନେ ନିର୍ଦ୍ଧାରଣ କରାଯାଇଛି, ବିକ୍ରି ବଟାର ଆକଳନ କରାଯାଇଛି।
ସବୁ ଦେଖିଲି, ବହୁତ ସୁନ୍ଦର ହେଇଛି। ବହୁତ ଜିନିଷ କିଣିଲି ବି, ଦୀପ ଦେଖିଲି, ବହୁତ ସୁନ୍ଦର ହେଇଛି ସବୁ ଜିନିଷ। ମୁଁ ନେକଲେସ୍ ଗୋଟେ ଦେଖିଲି ମାଟିର, ଆଉ ଇୟରିଂ ବି ଦେଖିଲି ମାଟିର। ଏଇ ଶଙ୍ଖଟା ଦେଖିଲି, ବହୁତ ସୁନ୍ଦର ଲାଗିଲା, ବଟ୍ ଅନଫର୍ଚୁନେଟଲି ବିକ୍ରି ହେଇସାରିଛି ଏଇଟା।
ଏଠି ଯେଉଁମାନେ ବି ଗଢ଼ୁଛନ୍ତି ମାଟିର ଜିନିଷ, ବହୁତ ନୂଆ ନୂଆ ଜିନିଷ ଅଛି। ପ୍ରତ୍ୟେକ ଜାଗାରୁ ଏମାନେ ଆସିଛନ୍ତି। ଆପଣ ନିଶ୍ଚୟ ଥରେ ଆସି ଦେଖନ୍ତୁ। ଆପଣ ମନକୁ ପାଇଲା ଭଳିଆ ମନ ଲାଖି ଜିନିଷ ଏଠି ଆପଣ ପାଇ, ଦୀପଠୁ ନେଇ, ହାତୀଠୁ ନେଇ, ଗଣେଶଠୁ ନେଇ, କଳସଠୁ ନେଇ ବହୁତ ଜିନିଷ ଆପଣ ଦେଖିବାକୁ ପାଇବେ।
ଉଦ୍ଘାଟନୀ ଉତ୍ସବରେ ହସ୍ତତନ୍ତ ବୟନ ହସ୍ତଶିଳ୍ପୀ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପୀ ଉନ୍ନୟନ ଓ ବିକାଶ ପରିଷଦର ଅଧ୍ୟକ୍ଷ ପଦ୍ମବିଭୂଷଣ ସୁଦର୍ଶନ ସାହୁ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।